ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରଣସିଂହପୁର ଗ୍ରାମରେ 14ରୁ ଅଧିକ ଲୋକ ବିଷାକ୍ତ ଚା ପିଇ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କର ବିବାହ ଭୋଜି ପାଇଁ ଗ୍ରାମବାସୀମାନେ ଭୋଜି ପ୍ରସ୍ତୁତ କରିବାକୁ ଯାଇଥିଲେ। ତେବେ ସକାଳୁ ଚା ପିଇ ସାରିଥିବା 12 ଜଣ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ସେମାନଙ୍କୁ ପ୍ରଥମେ ଶ୍ରଦ୍ଧାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 11 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା।
ଚାହା ଫୁଟିବା ସମୟରେ ଲିକା ଟିକେ କମିଯାଇଥିଲା। ଆଉ ପୁଣି ସେ ଲିକା ପୁଣି ଆଣିବା ପାଇଁ ପୁଣି ଚାହା ମଗେଇଥିଲେ ଏବଂ ସେ ଚାଳିର କ'ଣ ଥିଲା ସେ ପତିଟା ନା ସେ ଯିଏ କରୁଥିଲା ସେ ନିଜେ ସେ ପତିଟାକୁ ଆଣିକି କମ୍ କି ଅଳ୍ପ ମାତ୍ରାରେ ସେ ପକେଇଛି, ଜାଣିପାରିନି ଯେ ସେଟା ଚାହା ପତି କି ଆଉ ଅଲଗା ଜିନିଷ। ସେ ତରବରିଆର କାମଟା ହେଇଛି ନା, ହଠାତ୍ ସେ ପକେଇ ଦେଇଛି। ପକେଇଲା ପରେ ତ ଚାହା ପିଇଛନ୍, କାମ ଦାମ ଯେଉଁମାନେ କରୁଥିଲେ ସେମାନେ, ମାନେ ଫାଷ୍ଟ ପ୍ରସ୍ତୁତି ସମୟରେ ବନ୍ଧୁବର୍ଗ ଏମିତି କାମ ଦାମ ଯେଉଁମାନେ କରତେ ଆସିଥିଲେ ସେମାନେ ଚାହାଟା ପିଇଛନ୍। ପିଇଲା ପରେ ତ ଏଇ ଘଟଣା ହେଇଛି ଶୁଣିନି। ଆଉ
କେତେ ଜଣ ଏମିତି ଚା ପିଇ ଅସୁସ୍ଥ ହେଇଛନ୍ତି?
10ରୁ 12 ଜଣ।
12 ଜଣ?
ହଁ, 10ରୁ 12 ଏମିତି ହେବେ।
ଫଳରେ ସେମାନଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ସେମାନଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସମସ୍ତ ଆକ୍ରାନ୍ତଙ୍କୁ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଅନ୍ୟପଟେ ଅସାବଧାନତା ଯୋଗୁଁ ଚା ପତି ବଦଳରେ କୀଟନାଶକ ମିଶିଯାଇଥିବାରୁ ଏହିପରି ହୋଇଥିବାର ସୂଚନା ମିଳିଛି।
ଆଉ ବାହାଘର ଭୋଜି ହେଉଥିଲା, ଏ ଚାହା ଯେ ଘରବାଲା ଦେଇଥିଲେ ସେ ଘର ଚାହାରେ କି କିସ ପଏଜନ୍ ମିଶିଛି, ଏ ମୁଣ୍ଡ ବୁଲେଇଲା, ବାନ୍ତି ହେଲା। ଶ୍ରଦ୍ଧାପୁର ପ୍ରଥମେ ଗଲୁ, ସେଠୁ ଏଠିକୁ ରେଫର କଲେ ଜଳେଶ୍ୱରପୁର। ଜଳେଶ୍ୱରପୁର ପଟାସ ପାଣି ପିଆଇଲେ, ସାଲାଇନ୍ ଦେଲେ, ଟ୍ରିଟମେଣ୍ଟ କଲେ, ପରେ ବାଲେଶ୍ୱର ରେଫର କଲେ। ଆଉ
କାହାର ବାହାଘର ଥିଲା?
ବାହାଘର ବୋଲେ ଶ୍ରଦ୍ଧାପୁର ସେ ରଣସିଂହପୁର ନାୟକ ଘର, ଏ ପ୍ରଧାନ ଘର, ସେଇଟା ବାହାଘର ରୋଷେଇ ପାଇଁ ଯାଇଥିଲେ।
ଆଚ୍ଛା, ଆପଣ ତାଙ୍କର ବନ୍ଧୁବାସ?
ନା, ଆମେ ରୋଷେଇ ପାଇଁ ଯାଇଥିଲେ।
ରୋଷେଇ ପାଇଁ ଯାଇଥିଲେ। ଆଚ୍ଛା, କେତେ ଜଣ ହେଇଛନ୍ତି?
ଏର 13-14 ଜଣ ଯେତିକି ଚାହା ପିଇଥିଲେ ସେ ସମସ୍ତେ।
ଅବସ୍ଥା ପ୍ରାୟ ସମସ୍ତଙ୍କର ଭଲ ଅଛି, ତଥାପି ଆମେ ଅବଜର୍ଭେସନ୍ ରଖିବୁ କିଛି ସମୟ, ତାଙ୍କୁ IV saline injection ଦେଇକି ରଖିବୁ। ଫର୍ଦର କିଛି ଅସୁବିଧା ହେଲେ ସେ ଅନୁସାରେ ଆମେ ଫର୍ଦର ଷ୍ଟେପ୍ସ ଗୁଡ଼ା ନେବୁ। ଏବେ ସବୁ ପ୍ରାୟ ସବୁ ଭଲ କଣ୍ଡିସନ୍, କେହି ସେମିତି ସିରିୟସ୍ ନାହାନ୍ତି।
ଚାହା ପତି ବଦଳରେ ଯେହେତୁ କୁଡ଼ା ପଡ଼ିଗଲା ବିଲରେ, ଚାଷ ଜମିରେ ପଡ଼ିବା କଥା, ଏ ତ ନିଶ୍ଚିତ ଭାବରେ ତାଙ୍କର କିଛି କ୍ଷତି କରିବ।
କିଛି ସେମିତି କିଛି ଲକ୍ଷଣ ଦିଶୁନାହିଁ, ତଥାପି ଆମେ ତାଙ୍କୁ ରଖୁଛୁ ଅବଜର୍ଭେସନ୍ରେ। କିଛି କାହାର କିଛି ଅସୁବିଧା ସୁବିଧା ହେଲେ ଆମେ ସେଇ ଲାଇନ୍ରେ ଟ୍ରିଟମେଣ୍ଟ କରିବୁ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ କଣ୍ଡିସନ କେମିତି?
କଣ୍ଡିସନ୍ ସବୁ ପ୍ରାୟ ସବୁ ଭଲ ଅଛି, ତଥାପି ମୁଁ ସବୁ ରୋଗୀ ଦେଖିସାରିନି, ଦେଖିସାରିଲେ ଜଣା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।